ବାଂଲାଦେଶୀ ତନାଘନା, ଅନୁପ୍ରବେଶକାରୀଙ୍କ ଉପରେ ବୁଲଡୋଜର ଆକ୍ସନ। ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଛି ପ୍ରଶାସନ ଏବଂ ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଅଟକ କରି ପଚରାଉଚରା ଚାଲିଛି। ତାଙ୍କ ଘରୁ ବନ୍ଧୁକ ଜବତ ହୋଇଛି। ଚଢ଼ାଉ ସମୟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ ସେ ଭଡ଼ା ଘରେ, ଯାହା ଖବର ଆସି ପହଞ୍ଚୁଛି। ଏବଂ ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ମାରିଛନ୍ତି। ବେହରାମ ବସ୍ତିରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜଗତସିଂହପୁରରେ ବାଂଲାଦେଶୀଙ୍କ ତନାଘନା
ଦେଖନ୍ତୁ। ହଁ, ଭିଜୁଆଲ ଦେଖନ୍ତୁ।
ଏବଂ ଅନୁପ୍ରବେଶକାରୀଙ୍କ ଉପରେ ୟୁପି ଷ୍ଟାଇଲରେ ବୁଲଡୋଜର ଆକ୍ସନ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ
ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଛି ପ୍ରଶାସନ। ବାଂଲାଦେଶୀ ଗିରଫ ହୋଇଛନ୍ତି ଏବଂ ଇଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ ସେ ଚିତ୍ର। ଏ ଘରୁ ଅନେକ ମାରଣାସ୍ତ୍ର ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି ଏବଂ ଚଢ଼ାଉ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଏ ଘରେ ଭଡ଼ା ଘରେ ରହୁଥିଲେ ବୋଲି କୁହାଯାଉଛି ଏବଂ ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଏବେ ଫେରାର ଅଛନ୍ତି।
ବେହେରାମପୁର ବସ୍ତିରେ ଯେଉଁଠାରେ କି ଗତକାଲି ପୋଲିସକୁ ବଡ଼ ସଫଳତା ମିଳିଥିଲା। ଏଠାରେ କିଛି ବାଂଲାଦେଶୀମାନେ, ସନ୍ଦିଗ୍ଧ ବାଂଲାଦେଶୀମାନେ ଥିବା ନେଇକି ପୋଲିସ ପ୍ରଥମେ ଜାଣିବାକୁ ପାଇଥିଲା ଏବଂ ସେମାନେ ଏଠାରେ ରହିକରି ରେକି କରୁଥିଲେ ଏବଂ ବଡ଼ ଆତଙ୍କୀ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ପୋଲିସ ମଧ୍ୟ ତାକୁ ଗିରଫ କରିବାରେ ସଫଳ ହେଇଛି। ଏ ସିଧା ଚିତ୍ର ଦେଖିପାରୁଥିବେ, ଏଇ ଘରେ ହିଁ ତାଙ୍କର ସମସ୍ତ ଜିନିଷପତ୍ର ଥିଲା। ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ପ୍ରଥମରୁ ଯାହା ଜଣାପଡ଼ୁଥିଲା, ଏଇ ଘରେ ତାଙ୍କର ସମସ୍ତ ଜିନିଷପତ୍ର ଥିଲା। ଖଣ୍ଡା ତରୁଆଲଠୁ ଆରମ୍ଭ କରି କଟୁରୀ ଏବଂ ଫାର୍ସା ଏବଂ ଆମେ ଯଦି କହିବା ଯେ ବନ୍ଧୁକ ମଧ୍ୟ ଏଇ ଘରେ ଥିଲା। ତେଣୁ SDPOଙ୍କ ଥ୍ରୁରେ ଆସିଥିଲେ ଏବଂ ପ୍ରଥମରେ ଏଠୁ ସମସ୍ତ ଜିନିଷପତ୍ର ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାତିରେ ମଧ୍ୟ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ଇଏ ହେଉଛି ସେଇ ତାଜା ଚିତ୍ର। ଆଜି ସକାଳୁ ବୁଲଡୋଜର ସାହାଯ୍ୟରେ ଇଏ ସମ୍ପୂର୍ଣ୍ଣ ଜାଗାକୁ ପୁରା ଭାଙ୍ଗି ଦିଆଯାଇଛି। ଯେତେ ଇଲିଗାଲ କନଷ୍ଟ୍ରକ୍ସନ ଅଛି, ସରକାରୀ ଜାଗାରେ ଯେଉଁମାନେ ଘର କରିଛନ୍ତି, ସେ ସମ୍ପୂର୍ଣ୍ଣ ସେ ଘରକୁ ସବୁ ଭଙ୍ଗାଯିବ। ଯେଉଁ ବାଂଲାଦେଶୀମାନେ ବିଶେଷ କରି ଆସି ବାହାରୁ ଆସି ରହୁଛନ୍ତି, ତେଣୁ ସେମାନଙ୍କ ଉପରେ ପୋଲିସ ମଧ୍ୟ କଡ଼ା ନଜର ରଖାଯାଇଛି। ଆମ ସହିତ ଜଗତସିଂହପୁର SP ଅଛନ୍ତି। ସାର୍, ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରାଯିବ। ତେଣୁ ଜିଲ୍ଲାରେ ମଧ୍ୟ ଅଲଗା ଜାଗାରେ ମଧ୍ୟ ଯେଉଁ ଜାଗାରେ ବାଂଲାଦେଶୀମାନେ ଯଦି ରହିଥିବା ଖବର ନଜର ଆସେ, କେମିତି ସାର୍ ତାଙ୍କ ଉପରେ ଆକ୍ସନ ନିଆଯିବ?
ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ, ଆଇନ ଅନୁସାରେ ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ହେଇପାରେ ଆମେ ନେବା ପାଇଁ ତୈୟାର ଅଛୁ।
କେମିତି ଗୋଟେ ଜାଣିବାକୁ ପାରିଲେ ଏତେ ବଡ଼ ଘଟଣା ଘଟିଲା? SDPOଙ୍କ ନେତୃତ୍ୱରେ ଟିମ୍ ଆସିଲେ ଏବଂ ପ୍ରଥମ ଆମର ଆଡ଼ିସନାଲ SP G ଅଛନ୍ତି, ସେ ଆହତ ହୋଇଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା। ସାର୍, ଇଏ ଗୋଟେ ବଡ଼ ଧରଣର ହାମଲା କରିଥାନ୍ତେ କି?
ନାଇଁ, ଦେଖନ୍ତୁ, ଆମର ଆଡ଼ିସନାଲ SP ଗୋଟେ ବହୁତ ବଢ଼ିଆ, ଯେମିତି ଇନଫର୍ମେସନ୍ ଆସିଲା ତୁରନ୍ତ ତାଙ୍କର ଗୋଟେ ଛୋଟ ଟିମ୍ କମ୍ପ୍ରାଇଜ୍ କରିକି ଏଇଠି ଆସିକି ତନାଘନା ଷ୍ଟାର୍ଟ କରିଦେଲେ। ସେଇ ତନାଘନାରେ ହସ୍ତାହସ୍ତି ବି ହେଇଛି। ସେଇଥିରେ ଆମ ପୋଲିସ ଷ୍ଟାଫ୍, ନିଜେ ଆଡ଼ିସନାଲ SP ଅଳ୍ପ ଇଞ୍ଜର୍ଡ ହେଇଛନ୍ତି। ତ ସେଇ ବିଷୟରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କେସ୍ କରିକି ଯେଉଁ ଦୁଇଟା ମହିଳା ଯେଉଁ ମବ୍କୁ ଲିଡ୍ କରିଥିଲେ, ତାଙ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଉଛୁ ଆଉ ଷ୍ଟ୍ରିକ୍ଟ ଧାରା ଗୁଡ଼ାକ ବି ଲଗା ହେଇଛି। ଆଉ ଏଇଟା ଆମର ଆଲର୍ଟନେସ୍କୁ ହିଁ ଦର୍ଶାଇବ ଯେ ଆମେ ଏତେ ଇମିଡ଼ିଏଟଲି, ଆମେ ଏତେ ଶୀଘ୍ର ଆକ୍ସନ୍ ନେଲୁ। ଆମେ କଲେକ୍ଟରଙ୍କୁ ବି ଧନ୍ୟବାଦ ଦେବୁ ଯେ ଆମେ ଯେମିତି ରିକ୍ୱେଷ୍ଟ କଲୁ, ସେମାନେ ତୁରନ୍ତ ତାଙ୍କର ତହସିଲଦାର, RI, ଅମିନ ସମସ୍ତଙ୍କୁ ପଠେଇକି ଡିମାର୍କେସନ୍ କରିକି ଇମିଡ଼ିଏଟଲି ଡିମୋଲିସନ୍ ବି ଷ୍ଟାର୍ଟ ହେଇଗଲା।
ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାରୁ ପୁରା ବାଂଲାଦେଶୀମାନଙ୍କୁ ହଟାଯିବ, ତେଣୁ ଇଏ ଗୋଟେ ଜିଲ୍ଲା ପ୍ରଶାସନର ଗୋଟେ ବଡ଼ ପଦକ୍ଷେପ। ରାଜ୍ୟ ସରକାର ଯେଉଁଭଳି ଭାବରେ କହିଛନ୍ତି ବାହାର ଦେଶର ଲୋକମାନଙ୍କୁ ଯେଉଁମାନେ ଆସିବେ ତାଙ୍କର ID proof ଦେବା ଦରକାର। ଏଠି ଯେଉଁମାନେ ଧରା ହେଇଛନ୍ତି, ସନ୍ଦିଗ୍ଧ ବାଂଲାଦେଶୀ ଧରା ହେଇଛନ୍ତି, ତାଙ୍କ ପାଖରେ ସେଭଳି କିଛି ID proof ନଥିଲା, ଯେଉଁଥିରେ କି ଆଜି ପ୍ରଶାସନ ଏତେ ବଡ଼ କାର୍ଯ୍ୟକ୍ରମ କରିଛି ଏବଂ ହାତକୁ ନେଇଛି। ଆଜି ବହୁତ ଜାଗାରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। କ'ଣ କହିବେ ସାର୍?
ନାଇଁ, ସବୁଠୁ ପ୍ରଥମେ ତ ୟାର ସବୁ କ୍ରେଡିଟ୍ ଆମକୁ ଦେବାକୁ ପଡ଼ିବ SP ଜଗତସିଂହପୁର, କାହିଁକି SP ଜଗତସିଂହପୁର ଆସିଲା ପରେ ଏଇ ଜିନିଷକୁ ସେମାନେ ପୁରା ନିଜ ହାତରେ ନେଇକି ସବୁ ଜାଗାରୁ ସେ ଇନଫର୍ମେସନ୍ ଯୋଗାଡ଼ କଲେ କି କେଉଁଠି ଏମିତି ବାଂଲାଦେଶୀ ଅଛନ୍ତି ନା ଅଛନ୍ତି, ସସ୍ପେକ୍ଟ ସବୁ ଯୋଗାଡ଼ କଲେ। ତାପରେ କ'ଣ କଲା, ଖାଲି ସେ ଯୋଗାଡ଼ କଲେ ହେବ ନାହିଁ, ତାଙ୍କ ଘରେ ଭିତରେ ଯେତେବେଳେ ଆସିକି ସେ ଯେଉଁ ୱେପନ୍ ଗୁଡ଼ାକୁ ସିଜର କରିଦେଲେ, ଆଉ ଯଦି ସେ ଆଗରୁ ଜାଣି ଯାଇଥାନ୍ତେ କି ପୋଲିସ ଆସିବେ, ଯେମିତି ମୁଁ ଶୁଣୁଥିଲି କିଛି ସମୟ ପୂର୍ବରୁ କି ଅଳ୍ପ ପୋଲିସ ଆସିଲେ, ଯଦି ବହୁତ ମାତ୍ରାରେ ଫୋର୍ସ ମୋବିଲାଇଜେସନ୍ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ତାଙ୍କର ୱେପନ୍ ସେ ଲୁଚେଇ ଦେଇଥାନ୍ତେ। ଯେତେବେଳେ ବରାମଦ କଲେ, ତାପରେ ତାକୁ ଯେଉଁ ଡକୁମେଣ୍ଟ ସେମାନେ ଦେଖିଛନ୍ତି, କିଛି ଲୋକ ଡକୁମେଣ୍ଟ ଦେଖେଇଛନ୍ତି, କିନ୍ତୁ ସେଟା ୱେଷ୍ଟବେଙ୍ଗଲର ଡକୁମେଣ୍ଟ ଅଛି। ୱେଷ୍ଟବେଙ୍ଗଲର ଡକୁମେଣ୍ଟ ଯେତେବେଳେ ଦେଖିଲେ, ତା ପରବର୍ତ୍ତୀ ଟାଇମରେ ତା ଅଧିକା ଯେତେବେଳେ ପ୍ରଶ୍ନ ପଚରା ହେଲା, ତାର ଆମ ପାଖରେ ତାଙ୍କର ଯେଉଁ ଉତ୍ତର ଗୁଡ଼ା ଦେଲେ ସନ୍ତୋଷଜନକ ଲାଗିଲା ନାହିଁ। ଯେତେବେଳେ ସନ୍ତୋଷଜନକ ଲାଗିଲା ନାହିଁ, ଆମର ସନ୍ଦେହ ଆହୁରି ଆମ ତାକୁ ଗଭୀର ହେଇଗଲା। ତାପରେ ଗୋଟେ ଷ୍ଟ୍ରଙ୍ଗ କେସ୍ ଯେତେବେଳେ ବିଲ୍ଡଅପ୍ ହେଲା, ତାପରେ ଆମେ ସମସ୍ତ ମିଳିତ ପ୍ରୟାସରେ ତାଙ୍କୁ କିଛି ଲୋକ ଡିଟେନ୍ କରାହେଇଛି, କିଛି ଲୋକକୁ ଯେଉଁମାନେ ଏବେ ନାହାନ୍ତି, ଫରାର ହେଇଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯିବ ଆଉ ଏଇ ଜାଗାରୁ ସବୁ ସମସ୍ତଙ୍କୁ ଉଚ୍ଛେଦ କରାଯିବ। କିନ୍ତୁ ଏଇଠି ମାମଲା ରହିବ ନାହିଁ। ଆମକୁ ଜାଣିବାକୁ ପଡ଼ିବ ଏମାନେ କେବେଠୁ ଆସିଲେ, କିଏ ୟାଙ୍କୁ ଆଶ୍ରୟ ଦେଇଥିଲା, ଏତେ ଏମାନେ ଏଇଠି କରୁଥିଲେ କ'ଣ, ଯୋଉ ହତିଆର ଗୁଡ଼ା, ୱେପନ୍ ଗୁଡ଼ା ଆଣୁଛନ୍ତି, ସେ କୋଉଠୁ କିଣିଲେ, ଲୋକାଲି କିଣିଲେ ନା ନେଇକି ଆସିଥିଲେ, ତାକୁ କିଏ କିଣିବାକୁ ସାହାଯ୍ୟ କଲା, ପଇସା କୋଉଠୁ ଆସିଲା, ଏସବୁ ଜିନିଷ ଆମକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ସ୍ୱାଗତ କରାଯାଇଥିବା ବେଳେ ଏ ଯେଉଁ ଆତଙ୍କୀ କାର୍ଯ୍ୟକଳାପ କରୁଥିବା ବାଂଲାଦେଶୀମାନଙ୍କୁ ଜଗତସିଂହପୁର ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ବିଦା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥିବାର ଦେଖାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।